3ରୁ 4 ସପ୍ତାହ ପରେ ସଂକ୍ରମଣ ବୃଦ୍ଧି ଆଶଙ୍କା। ଆଉ 3ରୁ 4 ସପ୍ତାହ ପରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିର ଆଶଙ୍କା ରହିଛି। ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟ ସରକାର କୋଭିଡ ପାଇଁ ସବୁ ପ୍ରକାର ପ୍ରୋସେସକୁ ଆପଣାଇଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ରାଜ୍ୟ ସରକାର କରୋନା ସହ ଲଢ଼େଇ ପାଇଁ ପ୍ରସ୍ତୁତ ରହିଛନ୍ତି। ସବୁ ଜିଲ୍ଲାକୁ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଜିଲ୍ଲାଗୁଡ଼ିକରେ ସଂକ୍ରମଣ 10ରୁ 20% ଭିତରେ ରହିଛି, କ୍ଷମା କରିବେ, 10ରୁ 20 ଭିତରେ ରହିଛି। ବଢ଼ିଲେ ହସ୍ପିଟାଲ ତୁରନ୍ତ ଖୋଲିବ। ଟିକାକରଣ ବଢ଼ାଯାଉଛି। ସଂକ୍ରମଣ ରୋକିବାକୁ ସମସ୍ତଙ୍କୁ କଟକଣା ମାନିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ବର୍ତ୍ତମାନ ଆମେ ଆପାତତଃ ଭଲ ସ୍ଥିତିରେ ଅଛେ, ଆମର ସଂକ୍ରମଣ ବଢ଼ିନାହିଁ। କିନ୍ତୁ ସଂକ୍ରମଣ ନ ବଢ଼ିଛି ବୋଲି ଆମେ ଆମର ଯେଉଁ ସର୍ଭେଲାନ୍ସ ମେଥଡ଼ ଅଛି, ଯେଉଁଥିରେ କି ସର୍ଭେଲାନ୍ସ ଆଣ୍ଡ ପ୍ରିଭେନ୍ସନ୍ ମେଥଡ଼, ରୋଗ ଖୋଜିବା, ଲୋକମାନଙ୍କୁ ପ୍ରତିଷେଧକ ବ୍ୟବସ୍ଥା ଦେଇକି ତାଙ୍କର ଇମ୍ୟୁନିଟି ବଢ଼େଇବା, ଯଦି ପଜିଟିଭିଟି ବାହାରୁଛି ତାର କ'ଣ ଷ୍ଟେପ୍ ନେବା, ସେଇ ଯେହେତୁ ଯେଉଁ ଆକ୍ଟିଭିଟି ତା ଭିତରେ ଅଛି ଆମେ ସେଇ ଆକ୍ଟିଭିଟିକି ଜାରି ରଖିବୁ, ଆମର ଆପାତତଃ କମ୍ ଥିଲେ ବି। ଯେତେବେଳେ ସଂକ୍ରମଣ ଦିଲ୍ଲୀରେ ବଢ଼ିଥିଲା 2 3ଟା ଲହରରେ, ଆମକୁ 3 ସପ୍ତାହରୁ 4 ସପ୍ତାହ ପରେ ଆମର ବଢ଼ିବା ଆରମ୍ଭ ହୋଇଥିଲା। ତେଣୁ ଆଗକୁ ନିଶ୍ଚୟ ବିପଦ ଅଛି, ଏଟା ନାହିଁ ବୋଲି ବର୍ତ୍ତମାନ ପଜିଟିଭିଟି ଆମେ ଏକଦମ କମ୍ପ୍ଲାସେଣ୍ଟ ହେବା କଥା ନୁହଁ। ଯେଉଁ ଭଳିଆ ଗାଇଡ଼ଲାଇନ୍ ଦିଆଯାଇଛି, ଭିଡ଼ରେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଦୂର କରନ୍ତୁ, ମେଣ୍ଟେନ୍ କରିକି ରଖନ୍ତୁ, ଯେଉଁଠି ଦରକାର ନାହିଁ ଭିଡ଼କୁ ଯାଆନ୍ତୁନି, ଯେଉଁଠି ଦରକାର ନାହିଁ ଭିଡ଼ କରନ୍ତୁ ନାହିଁ। ଆମେ ସେତିକି ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବାକୁ ଯେଉଁ ପ୍ରୋସିଡ଼ିଓର ଅଛି ସେ ପ୍ରୋସିଡ଼ିଓର କରିବା। ତାପରେ ଯେଉଁଗୁଡ଼ାକ ଭ୍ୟାକ୍ସିନେସନ୍ ଉପରେ ସରକାରଙ୍କ ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶକୁ ମାନିବା। ଆଉ ଆମମାନଙ୍କ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଦିଆଯାଇଛି। ତେଣୁ ଏଥିରେ ବର୍ତ୍ତମାନ ଆତଙ୍କିତ ହେବାର ନାହିଁ।